ଓଡ଼ିଶାକୁ ପଶି ଆସୁଛି ନୀଳ ଜହର। ଭୁବନେଶ୍ୱର ବିମାନବନ୍ଦର ପାଲଟିଛି କି ଗେଟୱେ? 15 ଦିନରେ ଜବତ ହେଲାଣି 15 କୋଟି ଟଙ୍କାର ମାରିହୁଆନା। କେଜିଏ କାରବାର କଲେ ମିଳୁଛି 10 ଲକ୍ଷର କମିଶନ। ଓଡ଼ିଶାକୁ ଆସୁଛି ବିଦେଶୀ ଗଞ୍ଜେଇ। ବଢ଼ିବାରେ ଲାଗିଛି ମାରିହୁଆନା ବା ହାଇଡ୍ରୋପୋନିକ୍ ୱିଡ୍ର ଚାହିଦା। ଆଉ ଏଥିପାଇଁ ଭୁବନେଶ୍ୱର ବିମାନବନ୍ଦର ପାଲଟିଛି ଗେଟୱେ। କ୍ୱାଲାଲମ୍ପୁର, ବ୍ୟାଙ୍କକରୁ ବିମାନରେ ଆସୁଛି ହାଇପ୍ରୋଫାଇଲ୍ ୱିଡ୍। 15 ଦିନରେ ଜବତ ହେଲାଣି 15 କୋଟିର ମାଲ। ସୋମବାର ବ୍ୟାଙ୍କକରୁ 3 କେଜି 990 ଗ୍ରାମ ମାରିହୁଆନା ଆଣି ଆସିଥିବା ଜଣେ କେରଳୀ ଯୁବକଙ୍କୁ ଗିରଫ କରିଛି କଷ୍ଟମ ବିଭାଗ ଓ ଡିଆରଆଇ। ଭୁବନେଶ୍ୱର ବିମାନବନ୍ଦରରେ ଲଗେଜ ବ୍ୟାଗ୍ ସ୍କାନିଂ ବେଳେ ଧରାପଡ଼ିଛି କାରବାର। ଜବତ ମାରିହୁଆନାର ଅନ୍ତର୍ଜାତୀୟ ବଜାର ମୂଲ୍ୟ 3 କୋଟି 90 ଲକ୍ଷ ଟଙ୍କା। ପୂର୍ବରୁ ଗତ 5 ତାରିଖରେ କ୍ୱାଲାଲମ୍ପୁରରୁ 9 କେଜିରୁ ଉର୍ଦ୍ଧ୍ୱ ମାରିହୁଆନା ଆଣି ଭୁବନେଶ୍ୱର ଆସୁଥିବା ଦୁଇ ସୁନ୍ଦରୀ ବଙ୍ଗୀୟ ମହିଳାଙ୍କୁ ଗିରଫ କରିଥିଲା କଷ୍ଟମ।
ଓଡ଼ିଶାକୁ ଯେ ଗଞ୍ଜେଇ ଆସୁଛି ଏବଂ ଯାହା ପୁଣି ବିମାନ ବନ୍ଦରରେ, ଏହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମୁଁ ଭାବୁଛି ଯେ ଯେହେତୁ ଆମର ନୂଆ ଆନ୍ତର୍ଜାତିକ ବିମାନ ବନ୍ଦର ହେଇଛି, ହୁଏତ ଯେଉଁ ଅନ୍ୟ ଯେଉଁଗୁଡ଼ା ପୁରୁଣା ଏୟାରପୋର୍ଟ ସବୁ ଅଛି, ଯେଉଁଠି ଇଣ୍ଟରନ୍ୟାସନାଲ୍ ଚେକ୍ ସବୁ କରିବା ପାଇଁ ଯାତ୍ରୀମାନଙ୍କର କଟକଣା ରହିଛି ବା ତାଙ୍କୁ ଚେକ୍ କରିବାର ଯେଉଁ ବ୍ୟବସ୍ଥା ଅଛି, ହୁଏତ ସେଥିରେ କିଛି ଲାକୁନା ରହିଛି ବା କିଛି କମି ରହିଛି, ଯେଉଁଥିପାଇଁ କି ଏଇ ଆକୁ ଗୋଟିଏ ଇଜି we ଧରିଛନ୍ତି ବା ସୁବିଧା ଜାଗା ଧରିଛନ୍ତି, ଯେଉଁଠିକି ଆନ୍ତର୍ଜାତିକ ଏଇଭଳିଆ ବେପାରୀମାନେ ଏଠି ଏଇଭଳିଆ ଚୋରା ବେପାର କରିବା ପାଇଁ ସକ୍ଷମ ହେଉଛନ୍ତି।
ଅନ୍ତର୍ଜାତୀୟ ବଜାରରୁ ଏବେ ଭାରତକୁ ମାରିହୁଆନା ସପ୍ଲାଇ ପାଇଁ ଭୁବନେଶ୍ୱର ବିମାନବନ୍ଦରକୁ ମାଧ୍ୟମ କରିଛନ୍ତି ଦଲାଲ। କଷ୍ଟମ ବିଭାଗ ପାଇଁ ଏହା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ଜର୍ମାନୀରୁ ଭାରତ ଭାୟା ମାଲେସିଆ ଦେଇ ବିଦେଶୀ ଗଞ୍ଜେଇ ଚାଲାଣ ନେଇ ସୁରାକ ପାଇଛି କଷ୍ଟମ ବିଭାଗ। ଆଉ କେଜିଏ କାରବାର କଲେ 10 ଲକ୍ଷ ଟଙ୍କାର କମିଶନ ମିଳୁଥିବା ବି ସୁରାକ ପାଇଛି ବିଭାଗ। ଏହି ସିଣ୍ଡିକେଟ୍ରେ ମହିଳା ଓ ସୁନ୍ଦରୀ ଯୁବତୀଙ୍କ ଚାହିଦା ଅଧିକ ରହିଛି। ଏନେଇ ଅନ୍ତର୍ଜାତୀୟ ଗ୍ୟାଙ୍ଗ କାମ କରୁଛି। ସେପଟେ କ୍ୱାଲାଲମ୍ପୁର ନିଶା ଚାଲାଣ ଘଟଣାରେ ଗିରଫ ଦୁଇ ମହିଳାଙ୍କର ଆସନ୍ତାକାଲି ଜାମିନ ଶୁଣାଣି ହେବ। ସେମାନଙ୍କ ସ୍ୱାମୀମାନଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ।
ତାର 1 କେଜିର ତାର ରୋଡ୍ସ ହେଲା ନିୟର ଆବାଉଟ୍ 1 କ୍ରୋର ରୁପିଜ୍। ତ ଏଇଟା ସ୍ପେସିଆଲି ଫର୍ମରେ ଗୋଟେ ଜର୍ମାନ ଦେଶରେ ଜେନେରାଲି ମିଳେ, ଏଠି ଇଣ୍ଡିଆରେ ମିଳେନି। ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟରୁ ଆସୁଥିଲା। ୟାର ପ୍ରାୟ ଆମର ସାଉଥ ଇଷ୍ଟ ଆମର ଏସିଆ ଯଥା ଇଣ୍ଡିଆ, ଥାଇଲାଣ୍ଡ ଆଉ ଆପଣଙ୍କର ଲାକ୍ଷାଦ୍ୱୀପ, ଏଇ ସାଇଡ୍ରେ ଏଗୁଡ଼ା ସବୁ ବେଶୀ ମିଳେ। ଏଇଟା ଭାରି କଷ୍ଟଲି ଜିନିଷ, ଭାରି ସୋଫିଷ୍ଟିକେଟେଡ୍ ନିଶା। ତେଣୁ ଏଇଟା ଆଭେଲେବିଲିଟି ମାର୍କେଟରେ ବହୁତ କମ୍ ଆର, ତେଣୁ ଆର ଚାହିଦା ଅଧିକା ଥାଏ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।